ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁଙ୍କ ଘରେ ରେଡ୍ ହେଇଛି। ତିନିଟି ସ୍ଥାନରେ ରେଡ୍ ହେଉଛି। ମନରେଗା ବିଲ୍ କରାଇଦେବାକୁ ଲାଞ୍ଚ ନେବା ବେଳେ, ଲାଞ୍ଚ ନେଉଥିବା ସମୟରେ ଯନ୍ତ୍ରୀ ହରେକୃଷ୍ଣଙ୍କୁ ଧରିଛି ଭିଜିଲାନ୍ସର ଟିମ୍। ମନରେଗା ବିଲ୍ ପାଇଁ ବେଲପଡ଼ା ବ୍ଲକ କନ୍ଧେନଝୁଲା ପଞ୍ଚାୟତର ଜଣେ ହିତାଧିକାରୀଙ୍କ ଠାରୁ ସେ ଲାଞ୍ଚ ଦାବି କରିଥିଲେ। ପୂର୍ବରୁ ସେ 15,000 ନେଇଥିବା ବେଳେ ଆଜି ପୁଣି ଆଉ 7,000 ନେବା ବେଳେ ହରେକୃଷ୍ଣଙ୍କୁ ଧରିଛି ଭିଜିଲାନ୍ସ। କରୁଣାକର ବୁଡ଼େକ ଆମର ସହଯୋଗୀ ଆମ ସହିତ ରହୁଛନ୍ତି ପାଟନାଗଡ଼ରୁ। କରୁଣାକର, ଟିକେ ଅପଡେଟ୍ ଚାହିଁବୁ, ରେଡ୍ରୁ କିଛି ଅପଡେଟ୍ ସାମ୍ନାକୁ ଆସୁ।
ଦେଖନ୍ତୁ ସୁନନ୍ଦନ, ଯେହେତୁ ରେଡ୍ ତ ଜାରି ରହିଛି, ତ ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଇନି, ଏ ପର୍ଯ୍ୟନ୍ତ କିଛି ଜଣାପଡିନି। ଯାହା ଜଣାପଡୁଛି, ଯେତେବେଳେ ବାବୁ ଜଣକ ଯୋଉ ହିତାଧିକାରୀଙ୍କ ଠାରୁ ଟଙ୍କା ନେଉଥିଲେ, ସେଇ ସମୟରେ ରଙ୍ଗେ ହାତ ହିଁ ଧରିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ନେଇକି ଯାହା ଚଢଉ କରୁଥିବା ଯାହା ଅଭିଯୋଗ ହଉଛି ସୁନନ୍ଦନ।
ଠିକ ଅଛି, ତାହେଲେ ନଜର ରଖିଥାନ୍ତୁ, କିନ୍ତୁ ଟିକେ ଅଭିଯୋଗ ବାବଦରେ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ତାଙ୍କୁ ସେ ଲାଞ୍ଚ ମାଗିଥିଲେ, ଲାଞ୍ଚର କିଛି ଅର୍ଥ ସେ ନେଇଥିଲେ, ପୁଣି ଆଉ କିଛି ଅର୍ଥ ସେ ଲାଞ୍ଚର ନେଉଥିଲେ ଏବଂ ସେଇ ସମୟରେ ଭିଜିଲାନ୍ସ ଧରିଛି। ଟିକେ ସେ ଘଟଣା ବାବଦରେ କୁହନ୍ତୁ କରୁଣାକର।
ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଜଣ ହିତାଧିକାରୀ ଜଣକ ନରେଗାରେ ସେ ଜଣ ଗୋଟେ ପୋଖରୀ ଆବେଦନ କରିଥିଲେ ଏବଂ ପୋଖରୀ ବି ନିର୍ମାଣ ହୋଇସାରିଛି, କିନ୍ତୁ ତା ଏ ପର୍ଯ୍ୟନ୍ତ ସେ ବିଲ୍ ପାଇନାହାନ୍ତି। ଯାହାକୁ ନେଇ ଏଇ ଯୋଉ ବାବୁ ଜଣକ କନିଷ୍ଠ ଯନ୍ତ୍ରୀ ଏଇ ବାବୁକୁ ବାରମ୍ବାର ସେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଯାହାକୁ ନେଇକି ପୂର୍ବରୁ ମଧ୍ୟ 15,000 ଟଙ୍କା ଲାଞ୍ଚ ନେଇଥିବା ଯାହା କହୁଥିଲା, କିନ୍ତୁ ଆଉ 7,000 ଟଙ୍କା ଯେହେତୁ ମାଗୁଥିଲା, ତ ଆଜି ଯେତେବେଳେ 7,000 ଆଣିକି ଦଉଥିଲା ବେଳେ ଭିଜିଲାନ୍ସ ରେଡ୍ ହେଇଛି ଏବଂ ଭିଜିଲାନ୍ସ ହାତରେ ଯାହା ଧରା ପଡିଛି। ତ ବାରମ୍ବାର ଦେଖନ୍ତୁ, ବିଭିନ୍ନ ସମୟରେ ମଧ୍ୟ ସରକାରୀ ସ୍ତରରେ ଯୋଉ ଅଧିକାରୀମାନଙ୍କୁ ସଚେତନ କରାଯାଉଛି ଏବଂ କେମିତି ସ୍ୱଚ୍ଛ ନିର୍ମଳ ଭାବେ କାମ କରିବା ସେ ନେଇ ମଧ୍ୟ ତାଗିଦ କରାଯାଉଛି, କିନ୍ତୁ ବାବୁମାନଙ୍କ ଲାଞ୍ଚ ଯାଉନି, ଯାହା ପ୍ରତି ଲୋଭ ରହିଯାଉଛି ଟଙ୍କା ପ୍ରତି ଏବଂ ବିଭିନ୍ନ ସମୟରେ ଲାଞ୍ଚ ନେଇକି ଏବେ ଭିଜିଲାନ୍ସ ଧରା ପଡୁଛନ୍ତି।
ନଜର ରଖିଥାନ୍ତୁ ରେଡ୍ ଉପରେ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ କରୁଣାକର ବୁଡ଼େକ ପାଟନାଗଡ଼।